ବନ୍ଧୁଗଣ, ଅତୁଲ କ୍ରିଏସନକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆସନ୍ତୁ ଆଜି ଲେମ୍ବୁ ଗଛ ଉପରେ ଏକ ଭିଡ଼ିଓ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଲେମ୍ବୁ ଗଛ କୁଣ୍ଡରେ ଲଗେଇଛି। ତାର କାରଣ ମୁଁ ପଛରେ ଆପଣଙ୍କୁ କହିବି। ଏଇ ଲେମ୍ବୁ ଗଛ ଦେଖନ୍ତୁ, କେତୋଟି ଲେମ୍ବୁ ଅଛି। 1, 2, 3, 4, 5, 6, 7, 8, 9, 10ଟି ଲେମ୍ବୁ ଏଠି ଅଛି, ଫଳିଥିବା ଲେମ୍ବୁ ଅଛି। ତଥାପି ଏଥିରେ କେତେ ମାତ୍ରାରେ ଫୁଲ ଫୁଟିଛି ଦେଖନ୍ତୁ। ତେବେ ଏଇ ଲେମ୍ବୁ ଗଛର ତାର ରୋପଣ ପଦ୍ଧତିରେ ମୁଁ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ଏଇ ମାଟି ଦେଖନ୍ତୁ କେତେ ନରମ ହେଇଛି ଏବଂ ଏଇ ମାଟିଟି କିଛି ନୁହେଁ, କେବଳ କୁଟା, ଯେଉଁ ପଚା କୁଟାର ଗୁଣ୍ଡ ଗୁଡ଼ିକ ଏବଂ ଅଗାଡ଼ି ଗୁଣ୍ଡ ୟା ଭିତରେ ଦିଆହେଇଛି ଏବଂ କିଛି ଗୋବର ଖତ ଦିଆହେଇଛି ଏବଂ ହାଲକା ଭାବରେ ଏଠି ଜିଆ ଖତ ଦିଆହେଇଛି। ଏବଂ ଏ ବର୍ଷା ଭିତରେ ଗୋଟିଏ ଥର ମାତ୍ର ଦିଆହେଇଥିଲା ହାଡ଼ ଗୁଣ୍ଡ। ଏବଂ ତା'ର ଫଳ ଦେଖନ୍ତୁ, ଏଇ ଗଛରେ କେମିତି ଭରପୁର ଭାବରେ ଲେମ୍ବୁ ଫୁଲ ହେଇଛି ଦେଖନ୍ତୁ। ଲେମ୍ବୁ ଫୁଲ ଗୁଡ଼ିକ ଆପଣମାନେ ଦେଖନ୍ତୁ, କେତେ ଭରପୁର ଭାବରେ ଫୁଲ ହେଇଛି। କେତେକ କହନ୍ତି ଯେ ପୁରୁଣା ଫଳ ଥିଲେ ନୂଆ ଫୁଲ ଆସେ ନାହିଁ। ମାତ୍ର ବର୍ତ୍ତମାନ ଡିସେମ୍ବର ମାସ, ଡିସେମ୍ବର ମାସରେ ଦେଖନ୍ତୁ ତା'ର ଫୁଲ କେତେ ମାତ୍ରାରେ ଏଠି ହେଇଛି। ତେବେ ଏ କୁଣ୍ଡରେ ଲଗାଇବା ଦ୍ୱାରା ମୁଁ ଏଠି ତାକୁ ନର୍ସରୀରେ ପଚାରିଲି, ଏଇଟା କି ପ୍ରକାର ଗଛ? ସେ ମୋତେ କହିପାରିଲେନି ବାରମାସୀ କି ସାଧାରଣ କିଛି କହିଲେ, କହିଲେ କାଗଜି ଲେମ୍ବୁ ବୋଲି ସେ କହିଲେ। ତେଣୁ ମୁଁ ସେଇ ଖଣ୍ଡେ ଗ୍ରାଫ୍ଟିଂ ଗଛ ଧରିକି ଆସିଲି ତା କୁଣ୍ଡରେ ଲଗେଇବି ବୋଲି। ଏବଂ ସେଇ ଗ୍ରାଫ୍ଟିଂ ଗଛରେ ଏଠି ଦେଖନ୍ତୁ, ତା'ର ଗୋଟେ ବର୍ଷ ଭିତରେ ସେ କେତିକି ଫଳ ଦେଇଛି। ଗଛ ମଧ୍ୟ ଫଳ ଲାଗିଥିଲା, ଯଥେଷ୍ଟ ପରିମାଣରେ ଏଠି ଫୁଲ ହେଲା। ତେବେ ଏଥିରେ ମୁଁ ଲିମିଟେଡ଼ ମାତ୍ରାରେ ପାଣି ଦିଏ, ଯେତିକି ମାତ୍ର ପାଣି ଦରକାର ହୁଏ ଦିଏ। ଏ ବର୍ଷ ବର୍ଷା ହେଇଛି କାଲି, ପ୍ରଚୁର ପାଣି ସେ ପାଇଯାଇଛି, ନହେଲେ ଏଠି ଖୁବ୍ କମ୍ ମାତ୍ରାରେ ମଧ୍ୟ ପାଣି ପ୍ରୟୋଗ କରାଯାଏ। ସେଥିରେ ମଧ୍ୟ ଗଛରେ ବାରମ୍ବାର ଲେମ୍ବୁ ବର୍ଷ ସାରା ଏଠି ଫଳି ଚାଲିଛି। ତେବେ ଏହାର କାରଣ, ଏଠି ଲଗେଇବାର କାରଣ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜାଗାକୁ ନେଇକି। ଗଛ ଏଠି ଦେଖନ୍ତୁ, ଗୋଟେ ଗଛ ଅଛି, ଲେମ୍ବୁ ଗଛ, ତାକୁ ମାଟିରେ ଲଗାହେଇଛି। ଏଟା ପୋଖରୀର ହୁଡ଼ା ମାଟି ଏବଂ ହୁଡ଼ା ମାଟି ଅତି ଅନୁର୍ବର, ତଳୁ ମରମ ନାଲି ମାଟି ବାହାରିଛି, ସରି, ଯାହାଦ୍ୱାରା କି ଏଥିରେ ଇଏ ବର୍ଷା ହେଲା ଲେମ୍ବୁ ସେଇଭଳିଆ ତା ଗ୍ରୋଥ୍ ହେଉନାହିଁ, କାରଣ ତା ଚେର ବୃଦ୍ଧି ହେଇପାରୁନାହିଁ ଏବଂ ସେଇଭଳି ରହିଛି। ମାତ୍ର ସେ କୁଣ୍ଡରେ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ସେ ଯଥେଷ୍ଟ ଲେମ୍ବୁ ଏଠି ଫଳିଲାଣି, ଆହୁରି ଫଳିବାରେ ସିଏ ଲାଗିଛି, ଆହୁରି ମଧ୍ୟ ଫଳିବ ଏବଂ ଏବେ ମଧ୍ୟ ପ୍ରଚୁର ଫୁଲ ହେଇଛି। ମାତ୍ର ଏଥିରେ ଦେଖନ୍ତୁ, ଆକୁ ବାରମ୍ବାର ବେଉଷଣ କଲେ ଘାସ ତ ମାଡ଼ି ଯାଉଛି, କିନ୍ତୁ ଇଏ ମଧ୍ୟ ଉଧଉନି। ଏଥିରେ ସିକ୍ରେଟଟା ଆପଣ ଏଥିରୁ ଜାଣିପାରିଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ଆଜି ଭଲ ଲାଗିବ ଏବଂ ଆପଣ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।